ଲୋକେ କଥାରେ କୁହନ୍ତି, ଗରିବ ମୁଣ୍ଡରେ ଚଡ଼କ। ଭଗବାନ ଯେ କେତେ ନିଷ୍ଠୁର, ସେ ଏହି କଥାଟିକୁ ବାସ୍ତବର ରୂପ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଓଳାଂଶ ଗ୍ରାମର ଦୈବ ଦୁର୍ବିପାକ ଘଟଣା ସମ୍ବନ୍ଧରେ। ଓଳାଂଶ ଗ୍ରାମରେ ଦୈବ ଦୁର୍ବିପାକର କରାଳ ରୂପରେ ପେଶି ହୋଇଯାଇଛନ୍ତି ରୋହିତ ଭୋଇଙ୍କ ପରିବାର। ଘଟଣାଟି କିଛି ଏମିତି ଥିଲା। କାଳବୈଶାଖୀ ତାର କରାଳ ରୂପ ଦେଖାଇବା ପୂର୍ବରୁ ଏକ ବଜ୍ରପାତ ହୋଇଥିଲା, ଯେଉଁ ବଜ୍ରପାତଟି ରୋହିତ ଭୋଇଙ୍କର ଗୁହାଳ ଘର ଉପରେ ଖସି ପଡ଼ିଥିଲା ଏବଂ ତାର ଭୟାବହତା ଏତେ ଥିଲା, ଯାହାକି ତାଙ୍କର ପ୍ରାୟତଃ ଦୁଇ ବଖରା ଗୁହାଳ ଘର ସମ୍ପୂର୍ଣ୍ଣ ଜାଳି ଦେଇଥିଲା। ବିଡ଼ମ୍ବନାର ବିଷୟ ଏହିକି ଯେ ଅଗ୍ନିଶମ ବାହିନୀ ଆସିଲେ, କିନ୍ତୁ ସେ ଜାଗାକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନଥିବାରୁ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ପାରିଲେନି। ଗତ କିଛି ଦିନ ତଳେ ଏହି ରାସ୍ତା ସମ୍ବନ୍ଧରେ ନିଆଳି ନିର୍ବାଚନ ମଣ୍ଡଳୀର ଅଗ୍ରଣୀ ସାମାଜିକ ସଂଗଠନ ଅଭିମନ୍ୟୁ ପ୍ରଶାସନକୁ ଅବଗତ କରାଇଥିଲେ, କିନ୍ତୁ ସ୍ଥାନୀୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବାରୁ ଏପରି ପ୍ରାକୃତିକ ଦୁର୍ବିପାକ ସମୟରେ ରୋହିତ ଭୋଇଙ୍କ ଘରେ ଅଗ୍ନିଶମ ବାହିନୀ ପହଞ୍ଚି ପାରିନଥିଲେ।
ରୋହିତ ଭୋଇ, ଓଳାଂଶ। ବର୍ଷା ତ ବର୍ଷା ପୂର୍ବରୁ ଘଡ଼ଘଡ଼ିଟା ମାରିଲା। ଆଉ ଗାଈ ବାନ୍ଧୁଥିଲୁ ନେଇ ଗୁହାଳ ଭିତରେ, ଆଉ ଗୋଟେ ଗାଈ ପଦାରେ ଠିଆ ହେଇଛୁ, ଘଡ଼ଘଡ଼ି ପଡ଼ିଲା ଏଇ ପାଖରେ, ଲାଗିଗଲା ପଶ୍ଚିମ ପଟେ। ଆଉ ତ ସମୟ ନାହିଁ, ଓଟରା ଓଟରି କରି ପାଣି ପକେଇଲା ବେଳକୁ ସେ ଟୋଟାଲ୍ ଲାଗିଗଲା। ଆଉ ଗାଈ ଗୁରା ଓଟରା ଓଟରି କରି ନେଇ ପଦାରେ ବାନ୍ଧିଲୁ, ଆଉ ସେ ଜଳିଗଲା ସବୁ। ଆଉ ଦମକଳ ଏଠି ତ ଆସିପାରିଲାନି, ସୁବିଧା ନାହିଁ ରାସ୍ତାର ସୁବିଧା। ଆଉ ଆମେ ଯାଇ ପାଣି ପକାଇ କଲୁ, ଲିଭାଲିଭି କଲୁ, ରାସ୍ତା ଉପରେ ଯାଇକି ସେପଟେ ରହିଲା, ଯାଇକିରି 2 କିଲୋମିଟର ଦୂରରେ ରହିଲା ଯାଇକି ଦମକଳ। ଆଉ କିଛି ଯୋଗାଯୋଗ କିଛି ହେଇପାରିଲାନି। ଆଉ ଘଡ଼ଘଡ଼ି ପଡ଼ିକି ଲାଗିଲା। ଆଉ ଘର ତ ଚାଳ ଘର ଟୋଟାଲ୍ ଜଳିଗଲା। ଆଉ ଗାଈ 2ଟା, ବାଛୁରୀ 3ଟା, ଆଉ ଟୋଟାଲ୍ 5ଟା ଆଉ ଗୁହାଳ ଭିତରେ ଥିଲେ। ଆଉ ନାଇଁ କାହାର କିଛି କ୍ଷତି ହେଇନି। ଯାହା ହଉ ଯୋଗାଯୋଗ ଲୋକ ଆସିକି ପହଞ୍ଚିବାରୁ ଆମେ ଗୁହାଳୁ ଗାଈ ଗୁରା ଫିଟା ଫିଟି କରି ପଦାକୁ ନେଇଗଲୁ। ଆଉ ନିଆଁ ଟିକେ ଆୟତ୍ତ କରିପାରିଲୁନୁ। ଆଉ ସ୍ଥାନୀୟ ପ୍ରଶାସନକୁ କହିବୁ ଆମକୁ ଗୁହାଳ ଗୋଟେ ବଖରା ଦିଅନ୍ତୁ। ଆଉ
ଏଠି ପ୍ରଶ୍ନ କେବଳ ଏତିକି, ସରକାର ପ୍ରାକୃତିକ ଦୁର୍ବିପାକ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି, କିନ୍ତୁ ତାହା ଓଳାଂଶର ମାଟି ରାସ୍ତାକୁ ଅତିକ୍ରମ କରି ରୋହିତ ଭୋଇଙ୍କ ଘର ପାଖରେ ପହଞ୍ଚି ପାରୁନାହିଁ।
ଜିତେନ୍ଦ୍ର ଭୋଇ। ଆଜି ଯେଉଁ ଆସିଲା କାଳବୈଶାଖୀ, ଯେଉଁ ଆସିଲା କାଳବୈଶାଖୀ, ଘଡ଼ଘଡ଼ି ପଡ଼ିଲା ଜୋରେ। ଘଡ଼ଘଡ଼ି ପଡ଼ିଲା ସେ ଗୁହାଳ ଉପରେ ପଡ଼ିଗଲା। ସେଥିରେ ଗାଈ ଗୋରୁ ଗୁଡ଼ା ସବୁ ବନ୍ଧା ହେଇଥିଲେ। ସେ ତାପରେ ଜଳିଲା, ସେ ଗୁହାଳ ତ ପୁରା ପାଉଁଶ ହେଇଯାଇଛି। ଯାହା ଯେଉଁ ବର୍ଷା ଟିକେ ହେଲା, ଆମେ ବି ଆଣିଲୁ ଯେଉଁ ପାଣି ଫାଣି ଆଣିକି ଢଳାଢଳି କଲୁ। ଆଉ ଫାୟାର ଷ୍ଟେସନକୁ ଗଲା ବି ଫୋନ୍ କରାହେଇଥିଲା। ଫାୟାର ଷ୍ଟେସନ ଆସିଲା ବେଳକୁ ଏଇ ରାସ୍ତା ଯେଉଁ ଭଳିଆ, ସେ ରାସ୍ତା ଗାଁ ମୁଣ୍ଡରେ ଯେଉଁ ଅଛି ପୋଖରୀଟା, ସେ ଆଗରେ, ସେଇଠି ଗାଡ଼ି ଆଉ ଆସିପାରିଲାନି, ସେ ରହିଲା। ଆମେ ଆଡ଼େ ଲିଭାଲିଭି ସବୁ କଲୁ। ରାସ୍ତା ମାଟି ରାସ୍ତା, ଆଉ ଦେଖୁନାହାନ୍ତି ତ କ୍ୟାମେରାରେ ଦେଖ, ରାସ୍ତା ମାଟି ରାସ୍ତା, ଏତେ ବର୍ଷ ହେଲାଣି। ଆମର ତ ପ୍ରଶାସନ ସବୁ ଜଣାଜଣି ହେଇଛି। ଏ ରାସ୍ତା ତ ଏଇ ମାଟିଟା ଆରମ୍ଭରୁ ସେଇ ମାଟି ଅଛି, କିଛି ନୂଆ ଆର ହେଇନି। ଏତେ ପ୍ରକାର ସବୁ ହେଲାଣି, ହେଇନି, ଆଉ ଏମିତି ରହିଛି। ଆଉ କେବେ କ'ଣ ହେବ, ସରପଞ୍ଚ ଫରପଞ୍ଚ ସବୁ ହଁ ହଁ ଅଛି, ସବୁ ଅଛି। ଟିକେ ପ୍ରୋବ୍ଲେମ୍ ହେଉଛି ଗାଁରେ, ଟିକେ ରାଜନୈତିକ ପ୍ରୋବ୍ଲେମ୍ ଯୋଗୁଁ ଆକ୍ଚୁଆଲି ଏମିତି ରହିଛି। ଫାୟାର ଷ୍ଟେସନ ଗାଡ଼ି କେଉଁଠି ଆସିବ? ସେ ଯେଉଁ ରହିଛି ପରା, ସେ ମେନ୍ ଯେଉଁ ଢଳେଇ ରୋଡ଼ଟା ଅଛି ଆମର ଜଗତସିଂହପୁର ନିଆଳି ଯେଉଁ ରୋଡ଼ଟା ଯାଇଛି ବିଳାଶୁଣି ଦେଇକି, ସେ ସେଇଠି ରହିବ। ଆଉ ସେଠି ତ କେଉଁ ଗାଡ଼ି ଆସିପାରିବନି। ଆଉ ଫାୟାର ଷ୍ଟେସନ କ'ଣ ଏ କାଦରେ କିଏ ଆସିବ? ଦେଖୁନାହାନ୍ତି, ଗୁହାଳ ଥିଲା, ଗାଈ ଗୋରୁ ଆମେ ସବୁ ନେଇଗଲୁ ଚଳି। ଯଦି ଅଧିକା ଏମିତି ବର୍ଷା ଟିକେ ହେଇଗଲା, ଆମକୁ ବଞ୍ଚେଇଦେଲା ବର୍ଷା, ନହେଲେ ସେ ପାଖାପାଖିରେ ଯେତେ ଘର ଦ୍ୱାର ଥିଲା ସବୁ, ସେ ସବୁ ଜଳି ଯାଇଥାନ୍ତା। ବର୍ଷା ଯେଉଁ ହେଇଗଲା, ସେ ଜାଣ ଆମକୁ ରକ୍ଷା କରିଦେଲା, ନହେଲେ ଘର ଦ୍ୱାର ଯେତେ ଥିଲା ସବୁ ଜଳିଥାନ୍ତା। ଆମେ ପାଣି ପକେଇ କ'ଣ ଲିଭି ପାରିଥାନ୍ତୁ? ତାପରେ ଆଉ ଗାଡ଼ି, ଫାୟାର ଷ୍ଟେସନ ଗାଡ଼ି ଆଇଲା ବେଳକୁ ଯାହା ଯେମିତି ଆମେ ଲିଭିଲୁ। ସବୁ କାଦୁଅ ପଙ୍କ ହେଇଯାଇଛି। ଏତେ ତ ଗାଡ଼ି କ'ଣ, ଲୋକ ତ ଚାଲିକି ତ ଦୌଡ଼ି ଜଣା ଆସିପାରିବନି। ମୁଖ୍ୟ ଦାବି ଆମର କ'ଣ, ଟିକେ ନିହାତି ଭାବରେ ରୋଡ଼ଟା ଯାତାୟାତ, କାହିଁକିନା ଆଜି ଘଡ଼ଘଡ଼ି ପଡ଼ିକି ଏମିତି ନିଆଁ ଫିଆଁ ଲାଗିଗଲା, ଆଉ କ'ଣ କ'ଣ ପ୍ରୋବ୍ଲେମ୍ ଆଗକୁ ନ ଘଟିବ ବୋଲି କିଛି ମାନେ ନାହିଁ। କିନ୍ତୁ ଏମିତି ଗଭର୍ଣ୍ଣମେଣ୍ଟ ପ୍ରଶାସନ ଆସିପାରିବନି, ଆମେ ବି ନିଜେ ଯାଇକି ନିଜେ ବି ଗୋଟେ କାମ କରିପାରୁନୁ, ଏଇଭଳିଆ ଅସୁବିଧା ହେଉଛି। ଆଉ କ'ଣ କ'ଣ ଅସୁବିଧା ନ ହେବ ବୋଲି କିଛି ମାନେ ନାହିଁ। କିନ୍ତୁ ପ୍ରଶାସନକୁ ଆମେ ବାରମ୍ବାର କହିଛୁ, ଏଥର ବି କହୁଛୁ, ନିହାତି ଭାବରେ ଏ ରାସ୍ତା କଥା ଟିକେ ଚିନ୍ତା କରନ୍ତୁ। ଆଉ ଯେଉଁ ଘରଟା ପୋଡ଼ି ପାଡ଼ି ଯାଇଛି, ସେଆକୁ ଆସିକି ଟିକେ ତଦାରଖ କରନ୍ତୁ, ଦେଖନ୍ତୁ କ'ଣ ପ୍ରକୃତରେ ହେଇଛି। ତା ପାଇଁ କିଛି ସହାୟତା ବି ଯଦି ଘୋଷଣା କରିବ ପ୍ରଶାସନ, ଆମେ ବହୁତ ଖୁସି ହେବୁ। ନିହାତି ଭାବରେ ବ୍ୟକ୍ତିଗତ କଥା ପଡ଼ିନି, ପ୍ରଶାସନ ନିହାତି ଭାବରେ ଗୋଟେ ମାନବିକତା ହିସାବରେ କିଛି କାମ କରିବା ଦରକାର ପ୍ରଶାସନର।